Good morning sir. Good morning, good morning. କଳା ବାଇଗଣ, ଧଳା ବାଇଗଣ, ଟମାଟର, ଆଜି ମୁଁ ତୁମମାନଙ୍କର ସାଧାରଣ ଜ୍ଞାନ ପରୀକ୍ଷା କରିବି। ସାର୍, ଆମେ ପୁରା ରେଡ଼ି। କ'ଣ ପଚାରିବା କଥା ପଚାରନ୍ତୁ। ହଁ ସାର୍, କ'ଣ ପଚାରିବା କଥା ପଚାରୁନାହାନ୍ତି, ଆମେ ସବୁ କହିଦେବୁ। ହଁ ସାର୍, ପ୍ରଶ୍ନ ଆରମ୍ଭ କରନ୍ତୁ। ହଉ ତାହେଲେ ଏବେ ତୁମକୁ ପଚାରୁଛି। ଗୋଟିଏ ଅନ୍ଧାର ଘରକୁ ତୁମମାନଙ୍କୁ ପୂରେଇ ଦେଲେ, ଆଉ ସେ ଅନ୍ଧାର ଘରେ ଗୋଟେ ଡିଆସିଲି, ଗୋଟେ ମହମବତୀ, ଗୋଟେ ଦୀପ ଆଉ ଗୋଟେ ଲଣ୍ଠନ ଅଛି। ତୁମେ ପ୍ରଥମେ କ'ଣ ଜଳାଇବ? କଳା ବାଇଗଣ, ପ୍ରଥମେ ତୁ କହ, ତାପରେ ଧଳା ବାଇଗଣ କହିବ, ତାପରେ ଟମାଟର କହିବ। ସାର୍, ମୁଁ ଭାବୁଛି ପ୍ରଥମେ ମହମବତୀଟା ଜଳାଇବି। ଆଉ ଦୀପରେ ତେଲ ଥିବ କି ନଥିବ, ଲଣ୍ଠନ ତ ଲଗାଇବା ପାଇଁ ଟାଇମ୍ ଲାଗିବ, ଆଉ ସେଥିପାଇଁ ମହମବତୀ ପ୍ରଥମେ ଲଗେଇବି। ଧଳା ବାଇଗଣ, ଏବେ ତୁ କହ। ମୋ ମତରେ ବି ସେୟା, ପ୍ରଥମେ ମହମବତୀଟା ହିଁ ଜଳାଇବା, କାହିଁକିନା ବାକି ସବୁ ପୁରା ଟାଇମ୍ ଲାଗିବ। ଟମାଟର, ଏବେ ତୁ କହ। ସାର୍, ମହମବତୀଟା ହେଉଛି ଠିକ୍ ଉତ୍ତର। ଆଉ ଦୁଇଟାକୁ ଲଗେଇବା ପାଇଁ ଟାଇମ୍ ଲାଗିବ, ଅନ୍ଧାର ଘର ନା। ତମମାନଙ୍କ ସମସ୍ତଙ୍କ ଉତ୍ତର ଭୁଲ। ମୁଁ ପ୍ରଶ୍ନ ପଚାରିଲି କ'ଣ? ପ୍ରଥମେ କ'ଣ ଜଳାଇବା? ପ୍ରଥମେ ଆମେ ଡିଆସିଲକୁ ଜଳାଇବା, ବୁଝିଲ? ସାର୍, ଆମକୁ ଆଉ ଗୋଟେ ପ୍ରଶ୍ନ ପଚାରୁନାହାନ୍ତି, ଆମେ କହିଦେବୁ। ଗୋଟେ ସିନା କହିପାରିଲୁନି। ହଁ ସାର୍, ପଚାରନ୍ତୁ, ଆମେ ନିହାତି କହିବୁ। ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ଆଉ ମନେକର ତମେ ଗୋଟେ ଗୁମ୍ଫାକୁ ବୁଲିବା ପାଇଁ ଯାଇଛ। ଗୁମ୍ଫାଟା ପୁରା ଅନ୍ଧାର। ଗୁମ୍ଫାରେ କ'ଣ ଅଛି ଦେଖିବା ପାଇଁ ତୁମକୁ ଲାଇଟ୍ ଦରକାର। ତୁମ ସାମ୍ନାରେ ଗୋଟେ ଦୀପ ଅଛି, ଗୋଟେ ମହମବତୀ ଅଛି, ଗୋଟେ ଲଣ୍ଠନ ଅଛି। ତମେ ପ୍ରଥମେ କ'ଣ ଜଳାଇବ? ସାର୍, ଆମେ ଆଉ ଭୁଲ କରିବୁ, ପ୍ରଥମେ ଡିଆସିଲି ଜଳାଇବୁ। ହଁ ସାର୍, ଡିଆସିଲି ପ୍ରଥମେ ଜଳାଇବୁ। ଆଉ ଟମାଟର? ହଁ ସାର୍, ସେଇ ଡିଆସିଲି ପ୍ରଥମେ ଜଳାଇବୁ। ଆଉ ତମମାନଙ୍କ ସମସ୍ତଙ୍କ ଉତ୍ତର ଭୁଲ। ପ୍ରଶ୍ନ କ'ଣ ପଚାରିଲି? ମହମବତୀ ଅଛି, ଦୀପ ଅଛି, ଲଣ୍ଠନ ଅଛି, ଡିଆସିଲି ଅଛି କହିଛି? ତମମାନେ କେହି କିଛି ଜଳେଇ ପାରିବନି, ବୁଝିଲ? ଡିଆସିଲି ନାହିଁ।
No, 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 no.